ଜୟ ଜଗନ୍ନାଥ, welcome back. ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ଡେରି ନ କରି ଗୋଟେ ନୂଆ ଜୋତା ଆଣିଛି, ତାକୁ ପିନ୍ଧିଦେଇକି ଟିକେ ଷ୍ଟାଇଲ୍ ମାରିଦେଇକି ବସ୍ ଷ୍ଟପ୍କୁ ପଳେଇବା। ବସ୍ ଷ୍ଟପ୍କୁ ଯିବା କ'ଣ ପାଇଁ? ଷ୍ଟାଇଲ୍ ମାରିବା ପାଇଁ? ନା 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 ନା, ସେଥିପାଇଁ ନୁହେଁ। ଘରୁ କ'ଣ ଜିନିଷ ପଠେଇଛନ୍ତି ବସ୍ରେ, ସେଥିପାଇଁ ଗ୍ରାଉଣ୍ଡ ଛକକୁ ଯାଉଛି, ଏଇ ଜିନିଷଟା ଆଣିବି। ଆଉ କ'ଣ ସତରେ ଷ୍ଟାଇଲ୍ ମାରିବା ପାଇଁ ନା? ହଉ, ଆଖି ପତ ପତ ସେତିକି ଥାଉ, ଏବେ ଜିନିଷ ଆଣିବା ପାଇଁ ଯିବା, ନହେଲେ ଆଖି ଡୋଳାଟା ବାହାରି ଆସିବ। 5-6 ଥର ମନା କଲିଣି, ବୋଉ ତ ବୋଉ, ସିଏ ଆଉ ମାନିବ ନା, ପଠେଇଛି ପୁଣି। ଆଉ ଏଇ ନେଇକି ଫେରିଲି, ପୁଣି ଯାଉଛି ଏବେ ରୁମ୍କୁ। ଆମ ହଷ୍ଟେଲ ଯିବା ବାଟରେ ଏଇଠି ଆମ୍ବ ହେଇଛି, ଏଡ଼େ ଏଡ଼େ ବଡ଼ ହେଲାଣି। ହଉ, ଗଛରେ ବେଲ ପାଚିଲେ କାଉର କି ଲାଭ? ତାଙ୍କର ଆମ୍ବ ହେଲା, ଆମକୁ କିଏ ଦେବ? ମୋର ବୋଉ କ'ଣ ଦେଇଛି, ତାକୁ ଯାଏ ରୁମ୍ରେ ଦେଖେ। ଏବେ ରୁମ୍ରେ ପହଞ୍ଚିଲି, ଦେଖିଦେବା ଜିନିଷ ଗୁଡ଼ାକ ସବୁ ଠିକ୍ଠାକ୍ ଅଛି କି ନାହିଁ। ବଡ଼ି, ମିକ୍ସଚର, ତେନ୍ତୁଳି ଆଉ ବରକୋଳି ଏସବୁ କିସ ଦେଇଛି ରେ ଇଏ ବାବା, ଜିଙ୍ଗାଲାଲା।
ବୋଉ ବାଛି ବାଛି ମୁଁ ଯେଉଁଗୁଡ଼ା ଖାଏ ସବୁ ସେଇ ମୋ ପସନ୍ଦର ଦେଇଛି ସବୁ। ଆଉ
ଇଏ ଦେଇଛି ଆମ ବାଡ଼ି ବରକୋଳି, ଆଉ ଏଥିରେ ଦେଇଛି ଧଣିଆ ପତ୍ର, ଲେମ୍ବୁ, ଇଏ ବି ସବୁ ଆମ ବାଡ଼ିର। ଏଥିରେ କଞ୍ଚା ଲଙ୍କା, ଆଉ ଗୋଟେ ଗଛର ବରକୋଳି, ଏଥିରେ ଜିରା ଲଙ୍କା ଗୁଣ୍ଡ, ଉଫ୍, ଏଥିରେ ଆହୁରି ବଡ଼ ବଡ଼ ବରକୋଳି, ଆଉ ଏଥିରେ ପୁଣି ଦେଇଛି କଳା ଆଙ୍ଗୁର। ଏଇଟା ଆମ ବାଡ଼ିର ନୁହଁ, ମାର୍କେଟରୁ ଆସିଛି। ଏଇଟା ଟଭା ଦେଇଛି। ଓହୋ, କିସ କଲୁ ବୋଉ, ବଡ଼ି କରିକି ଦେଇଛି। ଆଉ ଏଥିରେ ତେନ୍ତୁଳି ଦେଇଛି। ପୁରା ଜିଙ୍ଗାଲାଲା। ବାଡ଼ି ଟମାଟୋ ଆଉ ମିକ୍ସଚର ବି ଦେଇଛି ଦଳିକି ଖାଇ ବୋଲି। ନଡ଼ିଆ ଦେଇଛି, ନଡ଼ିଆ କାହା ମୁଣ୍ଡରେ ବାଡ଼େଇବି? ହଉ, ବାଡ଼ା ବାଡ଼ି ଥାଉ, କାହା ମୁଣ୍ଡରେ ବାଡ଼େଇବାନି, କାଟିବ, ଛୋଟ ଛୁଆ କାନ୍ଦିବ। ଏବେ ପଳେଇବା, ଜିନିଷ ସବୁ ଠିକ୍ ଠିକ୍ ଜାଗାରେ ରଖିଦେବା। ପୁଣି ଗୋଟେ ଭିଡ଼ିଓରେ ନେକ୍ସଟ ଦେଖାହେବ। Till then, tata.